ବାଳିଚ ହୃଦୟ ବହୁ ପଥ କରିଲି ଅତିକ୍ରମ। କହିଲେ ସୁଗ୍ରୀବରାଜ ଗିରି ଗୁହା ପାଶେ କରୁଛନ୍ତି ବିଚରଣ। ନ ପାଇଲି ଦେଖା, ଯାଉଛି ଯାଉଛି ମୁଁ ଫେରି। କିଏ କିଏ ହେ ଯୁବା ଜ୍ୟୋତିର୍ମୟ? ସୁନ୍ଦର ସୁଢଳ ମୁଖ କିଏ?
ସ୍ନେହର ସାନୁଜ, ଏଇ ସେଇ ଋଷ୍ୟମୁଖ ଗିରି ଯେଉଁଠାରେ ସୁଗ୍ରୀବ କରନ୍ତି ଅବସ୍ଥାନ।
ଅଗ୍ରଜ, ଅଗ୍ରଜ, ଦେଖନ୍ତୁ, ଏହି ସ୍ଥାନେ ଅଛି ନା ବ୍ରାହ୍ମଣ ଏକ ଆସଇ ଦିଗେ ପୁଛି ତାଙ୍କ ସୁଗ୍ରୀବ ସମ୍ବାଦ ଗନ୍ତବ୍ୟ ପଥରେ ହେବା ଅଗ୍ରସର। ଦେଖନ୍ତୁ, ଏହି ସ୍ଥାନେ ଆସୁଛନ୍ତି ଧାଇଁ।
ଲକ୍ଷ୍ମଣ, ହେ ଦ୍ୱିଜବର, କହିକି ପାରିବ କେଉଁ ସ୍ଥାନେ ଅବସ୍ଥାନ କରନ୍ତି ସୁଗ୍ରୀବ?
ସୁନ୍ଦର ସୁଢଳ ମୁଖ, କୁହ ମତେ କିଏ ତୁମେ ଯୁବା ଜ୍ୟୋତିର୍ମୟ? କି ସୁନ୍ଦର ସୁଢଳ ମୁଖ, କଣ୍ଠେ ରୁଦ୍ରାକ୍ଷର ମାଳ, ଝୋଟେ ପୁଷ୍ପକଣ୍ଠିତ ଅଛି। କୁହ କି କାରଣେ ପୁଛା କର ସୁଗ୍ରୀବଙ୍କ ବିଷୟ?
ଦ୍ରୁତ ଦ୍ୱିଜବର, କି ରହିଛି ଆମ ପାଶେ କାର୍ଯ୍ୟ ତୋର? ରହି ମନେ ଭାବି କିସ ଆମ୍ଭକୁ ତୁଇ କରୁ ପରିହାସ? ଅଗ୍ରଜକୁ ଆଜ୍ଞା ନାହିଁ ଜାଣ, ନଚେତ୍ ଏଇ କ୍ଷଣେ ତୁ ଚିହ୍ନିଥାନ୍ତୁ ଆମ୍ଭକୁ ବ୍ରାହ୍ମଣ। ନୁହେଁ, ଯାଅ, ଭିକ୍ଷା ମାଗି ପଶିବ ଉଦର, ଆମ୍ଭ ପାଶେ କାର୍ଯ୍ୟ ନାହିଁ ତୋର, ଯାଅ ଏଠୁ।
ଶାନ୍ତ ହୁଅ ଲକ୍ଷ୍ମଣ, ବାକ୍ୟେ ତାଙ୍କ ନାଇଁ ଅଭିସନ୍ଧି, ଅଚିହ୍ନା ଅଜଣା ଭାବି ଆମକୁ ଲୋଡ଼ନ୍ତି ପରିଚୟ ବାବୁ।
ଅଗ୍ରଜ, ଅଗ୍ରଜ,
ବିପ୍ରବର, ପୁଚ୍ଛା କରି ଦିଅ ତୁମ ପରିଚୟ ଏବେ।
ନୁହନ୍ତି ଇଏ ବାଳିଚୋର। ଆଚ୍ଛା ଶୁଣନ୍ତୁ, ଦଉଛି ମୋର ପରିଚୟ। ମାତା ମୋର ଅଞ୍ଜନା, ପିତା ମୋର ପବନ, ତାଙ୍କରି ସୁପୁତ୍ର ମୁହିଁ, ନାମ ମୋର ହନୁମାନ।
ହନୁମାନ,
ହଁ, ସୁଗ୍ରୀବଙ୍କ ଅନୁଚର ମୁହିଁ, ନାମ ମୋର ହନୁମାନ।
ଆଶ୍ଚର୍ଯ୍ୟ, ସୁଗ୍ରୀବଙ୍କର ଅନୁଚର ତୁମେ?
ହଁ ପ୍ରଭୁ।
ଅଗ୍ରଜ, ମିଥ୍ୟା ନୁହେଁ ଶବରୀର ବାକ୍ୟ, ଫଳେ ଲଭିଅଛୁ ଆମେ ସୁଗ୍ରୀବଙ୍କ ସନ୍ଧାନ।
ହେ ବିପ୍ରବର ମାରୁତି, ଶୁଣ ଏବେ ଆମ ପରିଚୟ। ମୁଇଁ ଅଟେ ଶ୍ରୀ ରାମଚନ୍ଦ୍ର, ଆଉ ଏଇ ମୋର ଭାଇ ସାନୁଜ ଲକ୍ଷ୍ମଣ।
ପବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ସିଆ ରାମ। ରାମ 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 ବୋଲ ରାମ ସିଆ ରାମ। ରାମ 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 ବୋଲ ରାମ ସିଆ ରାମ। ରାମ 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 ବୋଲ ରାମ ସିଆ ରାମ, ବୋଲ ରାମ ସିଆ ରାମ।
ମାରୁତି, ମାରୁତି,
ହେ ପ୍ରଭୁ ରାଜୀବ ଲୋଚନ, ତୁମେ ସେଇ ରାମଚନ୍ଦ୍ର ପ୍ରଭୁ।
ହରେ ମାରୁତି, ମୁଇଁ ରାମଚନ୍ଦ୍ର ଆଉ ଏ ମୋ ଭାଇ ସାନୁଜ ଲକ୍ଷ୍ମଣ, ଅଯୋଧ୍ୟା ନରେଶ ଦଶରଥଙ୍କର ପୁତ୍ର ଆମେ। ମିଥିଳାରେ ଧନୁଭଗ୍ନ କରି ସ୍ୱୟଂବର ବିବାହିଥିଲି ସୀତାଙ୍କୁ, ହେଲେ ଭାଗ୍ୟ ବିଡ଼ମ୍ବନାରେ ମାରୁତି 14 ବର୍ଷ ବନବାସ ଆସିଥିଲି ମୁଇଁ। ମାତା କୈକେୟୀଙ୍କ ବର ଦେବା ଲାଗି ପିତା ମୋର ହେଲେ ସତ୍ୟାବଧ, ଆଉ ସେଇ ସତ୍ୟାବଧ ସତ୍ୟ ରକ୍ଷା ପାଳନ କରି 14 ବର୍ଷ ଆସିଅଛି ବନବାସ।
ପ୍ରଭୁ,
ସେ କାରଣ
ହେଲେ ମୋ ଭାଗ୍ୟ ବିଡ଼ମ୍ବନାରେ ମାରୁତି, ଲଙ୍କାପତି ରାବଣ ହରି ନେଲା ପ୍ରାଣପ୍ରିୟା ସୀତାକୁ ମୋର।
ହଁ ହଁ ହନୁମାନ, ସେ କାରଣ ଭ୍ରମୁ ଅଛୁ ସନ୍ଧାନେ ମାତାଙ୍କର। କେଉଁ ସ୍ଥାନେ ଘେନି ଗଲା ସେ ଦୁଷ୍ଟ ନିଶାଚର କହିପାରିବ ଦ୍ୱିଜବର? ଏ କର୍ମୁଖ ଟଙ୍କାରେ ଉଚିତ ଶିକ୍ଷା ଦେବି ମୁଇଁ।
ହେ ମାରୁତି, ଶୁଣିଲେ ତ ଆମ ପରିଚୟ, ଏବେ କୁହ କେଉଁ ଦିଗେ ଗଲା ଦଶଗ୍ରୀବ?
ପ୍ରଭୁ, ହେ ପ୍ରଭୁ ରାଜୀବ ଲୋଚନ, ବହୁ କାଳ କରିଥିଲି ପ୍ରତୀକ୍ଷା,
ମାରୁତି,
ଏବେ ପାଇଛି ଦର୍ଶନ ପ୍ରଭୁ। ସୁଗ୍ରୀବଙ୍କ ପାଶେ ଯିବା ଲାଗି ଏଇ ପଥ ଅତି ବହୁତ କଣ୍ଟକସ୍ତ। ହେ ପ୍ରଭୁ, ଏ ଭକ୍ତ ପାଶେ ଆଉ ନ କର ବିଳମ୍ବ ପ୍ରଭୁ।
ହେ ମାରୁତି, ଏଥର କୁହ କେଉଁ ସ୍ଥାନେ ଅବସ୍ଥାନ କରନ୍ତି ସୁଗ୍ରୀବ? ତାଙ୍କ ପାଶେ ନେଇ ଚାଲ ବୀର, ସୀତାର ଉଦ୍ଧାର ଲାଗି କରିବା ମନ୍ତ୍ରଣା।
ହେ ପ୍ରଭୁ ରାଜୀବ ଲୋଚନ, କଣ୍ଟକିତ ପସ୍ତର ଏ ପଥ, କାଳେ ଏ କୋମଳ ପାଦେ ଲାଗିବ ଆଘାତ ପ୍ରଭୁ। ଏ ଭକ୍ତ ପ୍ରତି ଟିକେ କର ଦୟା, ବସନ୍ତୁ ମୋର ସ୍କନ୍ଧେ ପ୍ରଭୁ, ନେଇଯିବି ସୁଗ୍ରୀବଙ୍କ ପାଶେ ପ୍ରଭୁ। ବସନ୍ତୁ ମୋର ସ୍କନ୍ଧେ, ନେଇଯିବି ସୁଗ୍ରୀବଙ୍କ ପାଶେ ପ୍ରଭୁ, ନେଇଯିବି ସୁଗ୍ରୀବଙ୍କ ପାଶେ।